ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ super tasty, super healthy recipe share କରିବି। ଅମୃତଭଣ୍ଡା ସନ୍ତୁଳା, ତା ସହିତ ଚାଉଳ ଚୁନା ରୁଟି। ତୁଳା ପରି ନରମ, ବେଲୁନ ପରି ସବୁ ରୁଟି ଫୁଲିବ। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଅମୃତଭଣ୍ଡା ସନ୍ତୁଳା ବନେଇ ନେବା। ଅମୃତଭଣ୍ଡା ସନ୍ତୁଳା ବନେଇବା ପାଇଁ ଅଧା କେଜି ଓଜନର ଅମୃତଭଣ୍ଡା ନେଇଛି। ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, ବେଶୀ ଛୋଟ ନୁହେଁ କିମ୍ବା ବେଶୀ ବଡ଼ ନୁହେଁ। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ। ଆଳୁ ବାଇଗଣକୁ କାଟି ସାରିବା ପରେ ପାଣିରେ ପକାଇଦେବେ, ଜମା କଳା ପଡ଼ିବ ନାହିଁ। ଅମୃତଭଣ୍ଡା ସନ୍ତୁଳାରେ ଅମୃତଭଣ୍ଡା ବେଶୀ ନେବେ, ଆଳୁ ବାଇଗଣ କମ୍ ନେବେ। ଗୋଟେ ଛୋଟ ସାଇଜ୍ର କଞ୍ଚା କଦଳୀ, କଞ୍ଚା କଦଳୀକୁ କାଟି ହଳଦୀ ପାଣିରେ ରଖିଦେଇଛି, ଯାହାଦ୍ୱାରା କଦଳୀ କଳା ପଡ଼ିବ ନାହିଁ। ଗୋଟେ ଛୋଟ ସାଇଜ୍ର ଟମାଟୋ, ଟମାଟୋ ବେଶୀ ଖଟା ହେଇନଥିବା ଦରକାର। ଆଜିର ସନ୍ତୁଳାକୁ ମୁଁ ପ୍ରେସର କୁକରରେ ବନେଇ ନେବି। ସେଥିପାଇଁ ଗ୍ୟାସ୍ ଉପରେ କୁକର ବସାଇ ସେଥିରେ ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ପାଣି ଆପଣ ବେଶୀ ଦେବେ ନାହିଁ, ପରିବାକୁ ଦେଖି ଅନୁମାନ କରି ପାଣି ଦେବେ, ଯେମିତି ପରିବା ପାଣିରେ ବୁଡ଼ି ଯାଉଥିବ। ଏବେ ସେଥିରେ ପରିବାର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସନ୍ତୁଳାରେ ହଳଦୀ ଦିଆଯାଏ ନାହିଁ, ହଳଦୀ ଦେଲେ ସନ୍ତୁଳାର ଅରିଜିନାଲ ଟେଷ୍ଟ ଆସେ ନାହିଁ। ପ୍ରଥମେ ପାଣିକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ପ୍ରଥମେ ଅମୃତଭଣ୍ଡା ଆଳୁକୁ ଦେଇଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ରଖିଥିବା କଞ୍ଚା କଦଳୀ ବାଇଗଣକୁ ଦେଇଦେବେ। ପାଣି ଫୁଟୁଥିବା ଜାଗାରେ ଆପଣ ବାଇଗଣକୁ ଦେବେ। ଯଦି ଥଣ୍ଡା ପାଣିରେ ପ୍ରଥମରୁ ଆମେ ବାଇଗଣ ଦେଇଦେଇଥାନ୍ତେ, ତାହେଲେ ବାଇଗଣ ଭଲ ଭାବରେ ସିଝିନଥାନ୍ତା। ବାଇଗଣକୁ ଏମିତି ପାଣିରେ ଭଲ ଭାବରେ ବୁଡ଼େଇ ଦେବେ। ବାଇଗଣ ଦେଇସାରିବା ପରେ ଟମାଟୋକୁ ମଝିରେ ଦେଇଦେବେ। ଟମାଟୋକୁ ଟିକେ ଆପଣ କାଟି ନେବେ, ଭଲ ଭାବରେ ସିଝିଯିବ। ଏବେ ପ୍ରେସର କୁକରର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବେ। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ବାହାରକୁ ଆଣି ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବେ। ସନ୍ତୁଳାରେ ଛୁଙ୍କ ଦେବା ଲାଗି 10-12ଟି ରସୁଣ, 2ଟି କଞ୍ଚା ଲଙ୍କା ନେଇଛି। ରସୁଣ ଆପଣ ଟିକେ ଅଧିକ ନେବେ। ରସୁଣର ବାସ୍ନା ସନ୍ତୁଳାରେ ବହୁତ ବଢ଼ିଆ ଆସିଥାଏ। ରସୁଣ ଏବଂ କଞ୍ଚା ଲଙ୍କାକୁ ଆପଣ ଏମିତି ଛେଚାରେ ଦର ଛେଚା କରିନେବେ, ପୁରା ଫାଇନ୍ ଭାବରେ ଛେଚିବେ ନାହିଁ। ଟିକେ ଦର ଛେଚା ରହିଲେ ସନ୍ତୁଳା ଛୁଙ୍କ ଦେବା ସମୟରେ ରସୁଣର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଇଟା ଗୋଟେ ଟିପ୍ସ, ଆପଣ ମନେ ରଖିବେ। ଏବେ ରସୁଣ ଲଙ୍କା ଛେଚା ଆମର ରେଡ଼ି ହେଇଗଲା। ଛୁଙ୍କରେ ଦେବା ଲାଗି କିଛି ବଡ଼ି ନେଇଛି। କିଛି ବଡ଼ି ଗୋଟା ଅଛି ଏବଂ କିଛି ବଡ଼ି ମୁଁ ଚୁନା କରିନେଇଛି। ଚୁନା ବଡ଼ି ଛୁଙ୍କରେ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ, 3ଟି ଶୁଖିଲା ଲଙ୍କା। ଏପଟେ ଚାଲନ୍ତୁ, ପ୍ରେସର କୁକରର ପ୍ରେସର ରିଲିଜ୍ ହେବା ପରେ ଦେଖିବା ପରିବା କେମିତି ସିଝିଛି। ଟମାଟୋ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଟମାଟୋକୁ ଗୋଟେ ବାଉଲକୁ କାଢ଼ି ଆପଣ ଭଲ ଭାବରେ ଚକଟି ନେବେ, ଛୁଙ୍କ ଦେବା ସମୟରେ ସୁବିଧା ହେବ। ଏପଟେ ଦେଖନ୍ତୁ, ଅମୃତଭଣ୍ଡା, ଆଳୁ, ବାଇଗଣ, କଞ୍ଚା କଦଳୀ ସବୁ ଭଲ ଭାବରେ ସିଝିଯାଇଛି। ଅମୃତଭଣ୍ଡା ଘାଣ୍ଟି ନାହିଁ, କିନ୍ତୁ ଭଲ ଭାବରେ ସିଝିଯାଇଛି। ଅମୃତଭଣ୍ଡା ଯଦି ସନ୍ତୁଳାରେ ଘାଣ୍ଟିଯିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଅମୃତଭଣ୍ଡା ସିଝି ଯାଇଥିବ, ଏମିତି ଗୋଟା ଗୋଟା ଥିବ, ଆଳୁ ବାଇଗଣ ଟିକେ ଆପଣଙ୍କର ଘାଣ୍ଟି ଯାଇଥିବ, ତାହେଲେ ସନ୍ତୁଳା ଖାଇବା ପାଇଁ ଭଲ ଲାଗେ। କଥାରେ ଅଛି, ବିନା ହଳଦୀରେ ତରକାରୀ ଖିଆଯାଏ ନାହିଁ। ସେଥିପାଇଁ ଆପଣ ଯଦି ଚାହିଁବେ ଗୋଟେ ପିଞ୍ଚ ହଳଦୀ ଦେଇଦେବେ। ଆପଣ ଚାହିଁଲେ ପରିବା ସିଝାଇବା ସମୟରେ ଗୋଟେ ପିଞ୍ଚ ହଳଦୀ ଦେଇପାରିବେ। ଛୁଙ୍କ ଦେବା ଲାଗି ଗ୍ୟାସ୍ ଉପରେ କଢ଼ାଇକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ। କଢ଼ାଇ ଗରମ ହେଇଯିବା ପରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବେ। ପ୍ରଥମେ ତେଲରେ ବଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବଡ଼ି ଭାଜିଯିବା ପରେ ସାଇଡ଼ରେ କାଢ଼ି ରଖିନେବେ। ସେଇ ତେଲରେ ରଖିଥିବା ପଞ୍ଚଫୁଟଣକୁ ଏବଂ ଶୁଖିଲା ଲଙ୍କାକୁ ଦେଇଦେବେ। ଫ୍ଲେମ୍କୁ ଲୋ ରଖି ପ୍ରଥମେ ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ, ନହେଲେ ଖାଇବା ସମୟରେ ପିତା ଲାଗିବ। ଫୁଟଣ ଫୁଟିଯିବା ପରେ ରଖିଥିବା ଛେଚା ରସୁଣ ଏବଂ ଲଙ୍କାକୁ ଦେଇଦେବେ। ରସୁଣକୁ ବେଶୀ ଭାଜିବେ ନାହିଁ, 20ରୁ 30 ସେକେଣ୍ଡ ଭାଜିବା ପରେ କୁଟା ବଡ଼ିକୁ ଆପଣ ଦେଇଦେବେ। ବଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ରସୁଣକୁ ଜମା ଲାଲ କଲର୍ କରିବେ ନାହିଁ। ରସୁଣ ବେଶୀ ଭାଜିଗଲେ ସନ୍ତୁଳାର ଭଲ ବାସ୍ନା ଆସିବ ନାହିଁ। ଏବେ ରଖିଥିବା ଟମାଟୋ ଦେଇସାରିବା ପରେ ଅମୃତଭଣ୍ଡା ସିଝା ପାଣିରୁ ଅଳ୍ପ ଦେଇଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ସିଝେଇ ରଖିଥିବା ପରିବାକୁ ଦେଇଦେବେ। ପରିବା ଦେବା ସମୟରେ ଛୁଙ୍କରେ ଆପଣଙ୍କର ଯଦି ଏମିତି ଶବ୍ଦ ଆସିବ, ତାହେଲେ ଜାଣିବେ ଆପଣଙ୍କର ଛୁଙ୍କ ପୁରା ପରଫେକ୍ଟ ହେଇଛି। ଶେଷରେ ଭଜା ବଡ଼ି, ଯଦି ଆପଣ ଚାହିଁବେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବେ। ସନ୍ତୁଳା ଏତିକି ପାଣି ରହିଲେ ଖାଇବା ପାଇଁ ଭଲ ଲାଗେ। ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହୋଇଯିବ। ଏତିକି ପାଣି ରଖିଥିବେ। ଏବେ ଆମର ଏଇ ଅମୃତଭଣ୍ଡା ସନ୍ତୁଳା ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ଚାଉଳ ଚୁନା ରୁଟି ବନାଇବା।
ଚାଉଳ ଚୁନା ରୁଟି ବନାଇବା ପାଇଁ ଗୋଟେ ବାଉଲ୍ ନେଇ ସେଥିରେ ଏଇ ଗିନାରେ ମାପ କରି ମୁଁ 2 ଗିନା ଚାଉଳ ଚୁନା ଦେଇଦେଉଛି। ଆପଣ ଘରେ ଥିବା ଯେକୌଣସି ଗୋଟେ ଗିନା କିମ୍ବା କପ୍ରେ ମାପ କରି ଚାଉଳ ଚୁନା ନେବେ। ସେଇ କପ୍ କିମ୍ବା ଗିନାରେ ମାପ କରି ପାଣି ନେବେ, ତାହେଲେ ଯାଇ ଆପଣଙ୍କର ରୁଟି ପୁରା ପରଫେକ୍ଟ ରୁଟି ହେବ। ଏଇ ଚାଉଳ ଚୁନା ମୋର ପୁରା ଶୁଖିଲା ଚାଉଳ ଚୁନା। ଆପଣ ଯଦି ଫ୍ରେଶ୍ ଚାଉଳରୁ ଚୁନା ବନେଇଥିବେ ତାହେଲେ ଟିକେ ଓଦାଳିଆ ରହିବ। ଏବେ ଚାଲନ୍ତୁ ଜନ୍ତୁଣି ବନେଇବା। ଗ୍ୟାସ୍ ଉପରେ କଢ଼ାଇ ବସାଇ ଯେଉଁ ଗିନାରେ ମାପ କରି ମୁଁ 2 ଗିନା ଚାଉଳ ଚୁନା ନେଇଥିଲି, ସେମ୍ ଗିନାରେ ମାପ କରି ମୁଁ 3 ଗିନା ପାଣି ଦେଲି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଆପଣ ଯଦି ଫ୍ରେଶ୍ ଚାଉଳ ଚୁନା ନେଉଥିବେ ତାହେଲେ 3 ଗିନା ପାଣି ଦେବେ ନାହିଁ, 2 ଗିନା ଚାଉଳ ଚୁନା ପାଇଁ 2 ଗିନା ପାଣି ଦେବେ, କାରଣ ଫ୍ରେଶ୍ ଚାଉଳ ଚୁନା ଟିକେ ଓଦାଳିଆ ଥାଏ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣିକୁ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଯିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଗୋଟେ ହାତରେ ଚାଉଳ ଚୁନା ଦେବେ, କଣ୍ଟିନ୍ୟୁଅସଲି ଗୋଳେଇବେ, ଗୋଳେଇବା ଛାଡ଼ିବେ ନାହିଁ, ନହେଲେ ଚାଉଳ ଚୁନାରେ ଲମ୍ସ ଆସିଯିବ। ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି 4-5 ମିନିଟ୍ ପର୍ଯ୍ୟନ୍ତ ଆପଣ ଜନ୍ତୁଣି ବନେଇ ନେବେ। ଯେତେବେଳେ ଜନ୍ତୁଣି କଢ଼ାଇ ଛାଡ଼ିବା ଷ୍ଟାର୍ଟ ହେବ, ଆପଣ ଜାଣିବେ ଆପଣଙ୍କର ଜନ୍ତୁଣି ରେଡ଼ି ହେଇଗଲା। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଜନ୍ତୁଣି ଥଣ୍ଡା ହୋଇଯିବା ପରେ ଗିନାରେ ଅଳ୍ପ ପାଣି ନେଇ ଜନ୍ତୁଣିକୁ ଆଉ ଥରେ ଭଲ ଭାବରେ ଚକଟି ଦେବେ। ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟି ଦେଲେ ଯଦି ଜନ୍ତୁଣି ଭିତରେ କିଛି ବି ଲମ୍ସ ଥିବ ତାହେଲେ ଭଲ ଭାବରେ ଚକଟିଯିବ। ଆପଣ ଯେତେ ସ୍ମୁଥ୍ କରି ଚକଟିବେ ଆପଣଙ୍କର ରୁଟି ସେତେ ଭଲ ହେବ। ଏମିତି ସ୍ମୁଥ୍ କରି ଚକଟିବା ପାଇଁ ଆପଣ ଚେଷ୍ଟା କରିବେ। ଏବେ ସେଥିରୁ ଆମେ ଗୋଲା ବନେଇ ନେବା। ଆପଣ ଅଟା ରୁଟିରେ ଯେମିତି ଆକାରରେ ରୁଟି ବନାନ୍ତି ତାଠାରୁ ଟିକେ ବଡ଼ ସାଇଜ୍ର ଗୋଲା କରିବେ। ପ୍ରଥମେ ସବୁ ଗୋଲା ବନେଇ ନେବେ। ଟୋଟାଲ ମୋର 9ଟି ଗୋଲା ହେଲା। ତାପରେ ହାତକୁ ପାଣି ଦେଇ ଭଲ ଭାବରେ ଧୋଇ ଆଣିବେ। ହାତ ଧୋଇ ସାରିବା ପରେ ବେଲଣ ପିଢ଼ାରେ ଅଳ୍ପ ଚାଉଳ ଗୁଣ୍ଡ ଯେମିତି ମୁଁ ଦେଇଦେଉଛି ଆପଣ ସେମିତି ଦେଇଦେବେ, ବେଶୀ ଦେବା ଦରକାର ନାହିଁ, ଅଳ୍ପ ଦେବେ। ତାପରେ ଗୋଟେ ଗୋଲା ଆଣି ହାତରେ ଭଲ ଭାବରେ ଆପଣ ଗୋଲ କରିନେବେ। ଦେଖନ୍ତୁ, ହାତରେ ଜମା ବି ଜନ୍ତୁଣି ଲାଗୁନାହିଁ, ତାମାନେ ଆମର ଜନ୍ତୁଣି ପୁରା ପରଫେକ୍ଟ ହେଇଛି। ଯଦି ଜନ୍ତୁଣି ହାତରେ ଲାଗିବ ତାହେଲେ ରୁଟି ଆପଣଙ୍କର ଭଲ ହେବ ନାହିଁ। ତାପରେ ବେଲଣ ପିଢ଼ାରେ ଯେମିତି ମୁଁ ଗୋଟେ ଗୋଲା ନେଇ ଗୋଲ କରିନେଲି ସେମିତି ଗୋଲ କରିନେବେ। ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ଯେମିତି ମୁଁ ରୁଟି ବନେଇ ନେଉଛି ଆପଣ ସେମିତି ରୁଟି ବନେଇ ନେବେ, କିଛି ଅସୁବିଧା ହେବ ନାହିଁ। ଆପଣଙ୍କର ଜନ୍ତୁଣି ଯଦି ପରଫେକ୍ଟ ହେଇଥିବ ତାହେଲେ ରୁଟି ବହୁତ ସୁନ୍ଦର ହେବ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ ନିଶ୍ଚୟ ଭାବରେ ଆଜିର ରେସିପିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ଗୋଟେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରୁଟିକୁ ଏତିକି ମୋଟା ରଖିବେ, ବେଶୀ ପତଳା କିମ୍ବା ବେଶୀ ମୋଟା କରିବେ ନାହିଁ। ଏକ୍ସଟ୍ରା ଚାଉଳ ଚୁନାକୁ ଆପଣ ଏମିତି ଦୁଇ ହାତରେ ବାହାର କରିନେବେ। ଏଇ ରୁଟି ସମାନ ହୋଇନଥାଏ, ଆପଣ ଯଦି ଚାହିଁବେ ଏମିତି ଟିଫିନ୍ କଭର୍ ଆଣି କାଟି ନେଇ ରୁଟିକୁ ସମାନ କରିନେଇପାରିବେ, ନହେଲେ ବି କିଛି ଦରକାର ନାହିଁ। ସେମିତିରେ ଆପଣଙ୍କର ଏଇ ରୁଟି ଫୁଲିଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଏବେ ଆଉ ଗୋଟେ ରୁଟି ମଧ୍ୟ ଆପଣମାନଙ୍କୁ ବନେଇ ମୁଁ ଦେଖେଇନେଲି। ପ୍ରଥମେ କିଛି ରୁଟି ବନେଇ ଆପଣ ଗୋଟେ ପ୍ଲେଟ୍ରେ ରଖିନେବେ, ତାପରେ ସେକିବେ। ରୁଟି ବନେଇବା ପାଇଁ ପ୍ରଥମେ ତାୱାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ, ତାପରେ ରୁଟି ଦେଇଦେବେ। 1ରୁ 2 ମିନିଟ୍ ଭିତରେ ଦେଖିବେ ସାଇଡ଼ରୁ ରୁଟି ହାଲକା ଫୁଲିବା ଷ୍ଟାର୍ଟ ହେବ। ସେହି ସମୟରେ ଆପଣ ରୁଟିକୁ ଓଲଟାଇ ଦେବେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଜମା ଲୋ କରିବେ ନାହିଁ। ରୁଟି ପୁରା ଫୁଲିବା ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ। ଧୀରେ ଧୀରେ ରୁଟି ଦେଖିବେ ଏମିତି ଫୁଲିବା ଷ୍ଟାର୍ଟ ହେବ। ରୁଟି ଫୁଲିବା ଷ୍ଟାର୍ଟ ହେଲେ ଆପଣ ସ୍ପାଚୁଲା ସାହାଯ୍ୟରେ ହାଲକା ଭାବରେ ପ୍ରେସ୍ କରିବେ, ବେଶୀ ଜୋରରେ ପ୍ରେସ୍ କରିବେ ନାହିଁ। ହାଲକା ଭାବରେ ପ୍ରେସ୍ କରି ଦୁଇ ସାଇଡ଼କୁ ଆପଣ ସେକି ନେବେ। ଦେଖିବେ ସବୁ ରୁଟି ବେଲୁନ ପରି ଫୁଲିଯିବ। ଏବେ ଆମ ରୁଟି ରେଡ଼ି ହେଇଗଲା। ଆଉ ଗୋଟେ ରୁଟି ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏମିତି ସବୁ ରୁଟି ଫୁଲିବ। ଏଇସବୁ ଟିପ୍ସ ଫଲୋ କରି ଆପଣ ଏଇ ରୁଟି ସନ୍ତୁଳା ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।